ନଦୀକୁ ଡେଇଁ ନାବାଳିକା ନିଖୋଜ। ଯାଜପୁର ଜିଲ୍ଲା ଜେନାପୁର ଥାନା ଯୋଡ଼କିଆ ବ୍ୟାରେଜ ନିକଟରେ ଘଟିଛି ଅଭାବନୀୟ ଘଟଣା। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ନାବାଳିକାର ପତ୍ତା ମିଳୁନାହିଁ। ନିଖୋଜ ନାବାଳିକା ବାଉଁଶ ଅଣ୍ଟା ଗାଁର ବିଜୟ ପାଇକରାଙ୍କର ଝିଅ ତିଳୋତ୍ତମା ବୋଲି ଜଣାପଡ଼ିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ତିଳୋତ୍ତମା ପାସ୍ କରିଥିଲେ। କାହିଁକି ତିଳୋତ୍ତମା ଏଭଳି ଚରମ ପଦକ୍ଷେପ ନେଲେ ତାହା ସ୍ପଷ୍ଟ ହୋଇନାହିଁ। ମାଟ୍ରିକରେ କମ୍ ନମ୍ବର ରଖି ପାସ୍ କରିଥିବାରୁ ସେ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ତିଳୋତ୍ତମା ମାମୁଁ ଘର ଛୋଟରାୟପୁର ଗାଁରେ ରହୁଥିଲେ। ଆଜି ସକାଳେ ଯୋଡ଼ିକିଆ ବଜାରକୁ ସାଇକେଲରେ ଆସି ଦୋକାନରେ ଚାହା ପିଇଥିଲେ। ଏହାପରେ ଯୋଡ଼ିକିଆ ବ୍ୟାରେଜରୁ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି।
ସକାଳୁ ତ ସେ ଝିଅଟି ଆସିଲା ସାଇକେଲ ନେଇକି, ଆସିକି ଏଠି ରଖିଲା, ପୋଲ ମୁଣ୍ଡରେ ରଖିକି ଆମ ଦୋକାନ ପାଖକୁ ଗଲା, ପାଣି ମାଗିଲା। ଛୁଆ ପାଣି ଦେଲେ। ପାଣି ପିଲା ପରେ ଭାରି ବ୍ୟସ୍ତ ଜଣାପଡ଼ୁଥିଲା ସେ, ଆଉ ଝାଳ ଫାଳ ବହୁଥିଲା, ଭାରି ବ୍ୟସ୍ତ ହେଉଥିଲା। ଆଉ ସେ ତାପରେ ସାଇକେଲ ରଖିକି ବ୍ରିଜ୍ ଭିତରକୁ ଆସିଲା। ଆମେ ଭାବିଲୁ ପ୍ରାୟ ସେ ସେଲ୍ଫି ଫେଲ୍ଫି ନେବାକୁ ଆସିଛି। ତାପରେ ଶୁଣିଲା ବେଳକୁ ଡେଇଁ ପଡ଼ିଲା, ଆଉ ଉପରେ ଚପଲ ରଖିଛି, ତଳକୁ ଡେଇଁଲା। ଆଉ
ଝିଅ ତ ମାମୁଁ ଘର କତିରେ ଥିଲା, ଆଉ ସକାଳୁ ସେ ଏମିତି ଘଟଣା ହେଇଛି। ଆଉ ଆମେ କ'ଣ କହିମୁ କ'ଣ, ଆଉ ତା ପାଇଁ ଅଧିକା ଜାଣିନି। ସେମାନଙ୍କୁ କ'ଣ କହିଛି ଏପର୍ଯ୍ୟନ୍ତ ବି ମୁଁ ବୁଝିନି ତାଙ୍କୁ।
ଆଚ୍ଛା, ବର୍ତ୍ତମାନ ଝିଅ?
ଝିଅ ତ ଏବେ ଯେଉଁ ଏଇ ବୋଟ ଫୋଟ ଧରି ଖୋଜୁଛନ୍ତି, ମିଳୁନି। ଆଉ ଝିଅଟା ମିଳିବା ପାଇଁ ଆମେ ଚାହୁଁଛୁ। ମୁଁ ସେଥିପାଇଁ ଏଠୁ ଯାଉନି, ମୁଁ ଅଧିକା କିଛି କହିପାରିବିନି।
ସେ ମାମୁଁ ଘରେ ମ୍ୟାକ୍ସିମମ୍ ରହୁଥିଲେ ନା?
ମାମୁଁ ଘର ବହୁତ ଟାଇମ୍ ସେ ମାମୁଁ ଘର ସଦାବେଳେ ରୁହନ୍ତି, ଏଠିକି ଆମ ଘର କତିକି ଆସନ୍ତିନି। ମୋ ଝିଅ ସେମିତି ଆସେନି। ଖୁସି ହେଲେ ମୋତେ ଫୋନ୍ କରେ, ମୁଁ ଯାଇ ତା ବାଇକ୍ରେ ନେଇକି ଆସେ।